କଥା ଉତ୍କର୍ଷ ନିମାପଡ଼ା କହିଲେ ଗୋଟାଏ ବର୍ଷ ତ ପଳେଇଲେଣି। ଆଜି ଜୁନ୍ 4 ତାରିଖ, ଆଜି ରେଜଲ୍ଟ ବାହାରିଥିଲା, ଜୁନ୍ 1 ତାରିଖରେ ଭୋଟ ହେଇଥିଲା। ତ ମୁଁ ଏ ଏକ ବର୍ଷ ଭିତରେ ଯାହା ଫଣ୍ଡସ୍ ନିମାପଡ଼ାରେ କାର୍ଯ୍ୟକ୍ରମ ହେଇଛି ଆପଣ ଦେଖିବେ, ଯେକୌଣସି ଫଣ୍ଡସ୍ ତ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ, ତାହା ହେଉଛି ସବୁ ହେଉଛି 22-23, 23-24ରେ ଯେଉଁ ଫଣ୍ଡସ୍ ଆଲଟମେଣ୍ଟ କରାହେଇଥିଲା ଏବଂ ଆପଣ ସେଇ ହେଉଛି ଫଣ୍ଡସ୍। ଯେଉଁପରି ଭାବରେ ଡ୍ରେନେଜର ଆପଣ ଦେଖିଲେ 3 କୋଟି ଟଙ୍କାର ଯେଉଁ ଶୁଭ ଦିଆହେଲା, ଇଏ କାର୍ଯ୍ୟକ୍ରମକୁ ଯେତେବେଳେ ମୁଁ ଥିଲି ସେ ସମୟରେ ନିମାପଡ଼ା ଏନ୍ଏସିକୁ ଡ୍ରେନେଜରେ ଡିପାର୍ଟମେଣ୍ଟ ସହିତ ଅନ୍ତର୍ଭୁକ୍ତ ନ କରାହେଲେ ଏନ୍ଏସିର ପଇସା ନାହିଁ କରିବା ପାଇଁ, ତେଣୁ ମୁଁ ତାକୁ ଡ୍ରେନେଜରେ ଅନ୍ତର୍ଭୁକ୍ତ କରାଇଥିଲୁ ଏବଂ ସେଇ ଅନୁସାରେ ସର୍ଭେ ହେଇଥିଲା। ତେଣୁ ଗୋଟେ ଫାଷ୍ଟ ଫେଜ୍ରେ ଆସିଥିଲା, ଯେଉଁଟାକୁ ଆପଣ ଦେଖିବେ ବର୍ଷକ କାଳ ସେ ପଇସା ଏତେବେଳକୁ କାମ ସରିଥାନ୍ତା, ବର୍ଷା ଦିନେ ଲୋକ ମୁକ୍ତି ପାଇଥାନ୍ତେ, କିନ୍ତୁ ବର୍ଷକ ପରେ ଡ୍ରେନେଜର ଶୁଭ ଦିଆହେବ। ଇଏ ବର୍ଷକ ଭିତରେ ଆପଣ ଯେତେ ଉଦ୍ଘାଟନ ଯେତେ ଶୁଭ ଦିଆହେଇଛି, ଇଏ ହେଉଛି ସବୁ 22-23, 23-24ର ଯେଉଁ ସାଙ୍କସନ୍ ପଇସା ସେଇ କାର୍ଯ୍ୟକ୍ରମ ହେଉଛି। ଆଜି ଯେଉଁ ଉତ୍କର୍ଷ ନିମାପଡ଼ା ଆମେ ଦେଖୁଛୁ, ସେ ଏଜେଣ୍ଡା ମୁଁ ଦେଖୁଥିଲି, ମୁଁ ତ ଆଶାବାଦୀ 50ରୁ 55 ହଜାର ଭୋଟ ଦେଇ ଆମେ ତାଙ୍କୁ ବିଧାୟିକା କରିଛୁ। ଆମେ ଓଡ଼ିଶାରେ ସରକାର ଗଠନ କରିବାରେ ଆମର ଏଥିରେ ପ୍ରମୁଖ ଭୂମିକା ଅଛି। ତେଣୁ ଆମେ ଆଶାବାଦୀ ଯେ ଯେହେତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ସେ ଅଛନ୍ତି, ତେଣୁ ନିମାପଡ଼ାର ଏ 4 ବର୍ଷ ଭିତରେ ଅନେକ ବିକାଶ କରିବେ, ଗୋପର ଆଉ ଅନେକ ବିକାଶ କରିବେ। ଏ କଥାକୁ ଆମେ ପ୍ରଚଣ୍ଡ ଆଶାବାଦୀ ଅଛୁ, ଦାବି ମଧ୍ୟ କରୁଛୁ। ଆମେ ଯେହେତୁ ଓଡ଼ିଶା ସରକାରଙ୍କର ପ୍ରମୁଖ ଜାଗାରେ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଆଶା କରିବେ, ଆମେ କରୁଛୁ। ତେଣୁ ସେ କ'ଣ କରୁଛନ୍ତି, କିପରି ଭାବରେ କରୁଛନ୍ତି, କିପରି ଉତ୍କର୍ଷ ନିମାପଡ଼ା କରୁଛନ୍ତି, ସମଗ୍ର ନିମାପଡ଼ାବାସୀ ଅପେକ୍ଷା କରିଛନ୍ତି, ମୁଁ ଅପେକ୍ଷା କରିଛି। କିନ୍ତୁ ଆଜିର ଯେଉଁ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି, ସମଗ୍ର ରାଜ୍ୟରେ ପ୍ରତି ପଞ୍ଚାୟତ ଲେବୁଲରେ, ଗାଁ ଗାଁ ଲେବୁଲରେ ଏ ସରକାରର ସଫଳତା, ଅପରେସନ୍ ସିନ୍ଦୁରର ସଫଳତା, 800 ଟଙ୍କା ଧାନ କୁଇଣ୍ଟାଲ ଦେବାର ସଫଳତା, ଭତ୍ତା ବୃଦ୍ଧି ପାଇବାର ସଫଳତା, ଅନେକ କଥା ଯେଉଁ ଯେଉଁ କଥା ଗୁଡ଼ିକ ଇଣ୍ଡଷ୍ଟ୍ରିଆଲାଇଜେସନର ସଫଳତା ରାଜ୍ୟ ସରକାରଙ୍କର, ଏ ସବୁ କଥା ଗୁଡ଼ିକ ଗାଁ ଗାଁରେ ପଞ୍ଚାୟତରେ କରିବା ପାଇଁ କାର୍ଯ୍ୟକ୍ରମ ଦଳ ତରଫରୁ ନିର୍ଦ୍ଦେଶ ହେଇଛି। ସେଇ ଆଧାରରେ ଆଜି ଆମେ ଆପଣମାନେ ଦେଖୁଛନ୍ତି, ଆମେ ବନ୍ଧୁ ମିଳନ ମାଧ୍ୟମରେ କଳାପାଞ୍ଚଣ ପଞ୍ଚାୟତରେ କରୁଛୁ। ଖାଲି କଳାପାଞ୍ଚଣ ପଞ୍ଚାୟତ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଆରମ୍ଭ ହେଇଛି। ଆପଣ ଦେଖିବେ ପର୍ଯ୍ୟାୟକ୍ରମେ 32ଟା ଏକ ପଞ୍ଚାୟତ ନିମାପଡ଼ା ବ୍ଲକର, ନିମାପଡ଼ା ନଗର ଏବଂ ଏନ୍ଏସ୍ ଗୋପ ବ୍ଲକର 14ଟା ଏକ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ସରକାରଙ୍କର ସଫଳତା ସହିତ ଆମେ କିପରି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ ଭାବରେ ଆମେ ପ୍ରସ୍ତୁତ ହେବୁ, କିପରି ଭାବରେ ବିଜେଡ଼ିକି ମାତ ଦେବୁ, ସେଥିପାଇଁ ଆମର ପ୍ରକ୍ରିୟା ଜାରି ଅଛି।